ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଖଣ୍ଡଗିରି ଯାତ୍ରାର ଆଜି ହେଉଛି ଅଷ୍ଟମ ଦିନ। ପର୍ଯ୍ୟାୟକ୍ରମରେ ଯାତ୍ରା ପାର୍ଟି ଆସୁଛନ୍ତି ଆଉ ଯାଉଛନ୍ତି। ଏଯାଏଁ ଖଣ୍ଡଗିରିରେ 7ଟି ପାର୍ଟି ବିଦାୟ ନେଇ ସାରିଛନ୍ତି ଆଉ ଆଜି 7ଟି ମଞ୍ଚରେ 7ଟି ପାର୍ଟି ନାଟକ ପରିବେଷଣ କରିବେ। ଆଜି ଖଣ୍ଡଗିରିକୁ ଯାତ୍ରା ଯୁଦ୍ଧରେ ଏଣ୍ଟ୍ରି ମାରିବ କଳିଙ୍ଗ ଗଣନାଟ୍ୟ। ଅପେରା ଶ୍ରୀମନ୍ଦିର ବିଦାୟ ନେବା ପରେ ସେହି ମଣ୍ଡପରେ ଆଜି ବିଶ୍ୱ ଦରବାର ତାର ନାଟକ ବଦନାମ ଗଳିର ବାଦଶାହ ନାଟକ ମଞ୍ଚସ୍ଥ କରିବ। ଆସନ୍ତା ଶନିବାର ଯାଏ ଚାଲିବ ଖଣ୍ଡଗିରିରେ ଯାତ୍ରା ମହାସମର। ଆଜି ଅପେରା ଇନ୍ଦ୍ରଭୁବନ ତାର ନାଟକ ବଦଳାଇ ଦେଇଛି। ଇନ୍ଦ୍ରଭୁବନ ବିଦାୟ ନେଇସାରିଛି। ଇନ୍ଦ୍ରଭୁବନ ସେଇ ଜାଗାରେ ଆଜି କଳିଙ୍ଗ ଗଣନାଟ୍ୟ ନାଟକ ମଞ୍ଚସ୍ଥ କରିବ ରାଜଧାନୀର ରାଜା ଆଚାର୍ଯ୍ୟ। ସେଇ ବିବାଦୀୟ ନାଟକ, ଯେଉଁ ନାଟକ ପାଇଁ ରାଜା ଆଚାର୍ଯ୍ୟ ଥାନାରେ ଦ୍ୱାରସ୍ଥ ହୋଇଥିଲା, ସେ ରାଜା ଆଚାର୍ଯ୍ୟ ଭୂମିକାରେ ଅଭିନୟ କରୁଥିବା ଅଶ୍ୱିନୀ ବ୍ରହ୍ମା, ଅଭିନେତା ଅଶ୍ୱିନୀ ବ୍ରହ୍ମା ଆସି ପହଞ୍ଚନ୍ତି। ତାଙ୍କ ସହିତ ଯେଉଁ କଟି କଟି ଡବଲ କଟ୍ର ଯିଏ ମାନେ ଓଡ଼ିଶା ସାରା ଯିଏ ମାନେ ଚହଳ ସୃଷ୍ଟି କରିଛି ଯେଉଁ ନାଟକ, ସେଇ ନାଟକର ଲିଡ୍ ରୋଲ୍ ଅଭିନୟ କରୁଥିବା ମୁନୁ ପଣ୍ଡା ମଧ୍ୟ ଅଛନ୍ତି। ଆଉ ରାଜା ଆଚାର୍ଯ୍ୟଙ୍କର ବାପା ଭୂମିକାରେ ଅଭିନୟ କରୁଥିବା ଅକ୍ଷୟ ସାହୁ ମଧ୍ୟ ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚନ୍ତି। ଆମେ ଆଲୋଚନା ଜାରି କରିବା, ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ଜିତିବ କିଏ? ଆମ ସେ ପାଖରେ ଆସି ଉପସ୍ଥିତ ହୋଇସାରିଛନ୍ତି ସେଇ ରାଜା ଆଚାର୍ଯ୍ୟ, ମାନେ ଆମେ କହୁଛୁ ଅଭିନେତା ଅଶ୍ୱିନୀ ବ୍ରହ୍ମାଙ୍କ କଥା, ମୁନୁ ପଣ୍ଡା ଯିଏକି କଟି କଟି ଡବଲ କଟ୍ର ଲିଡ୍ ରୋଲ୍ରେ ଅଛନ୍ତି, ଆଉ ରାଜା ଆଚାର୍ଯ୍ୟଙ୍କ ବାପା ଭୂମିକାରେ ଅଭିନୟ କରିଥିବା ସେଇ ରାଜଧାନୀର ରାଜା ଆଚାର୍ଯ୍ୟ ନାଟକର ଅକ୍ଷୟ ସାହୁ ଅଭିନେତା, ବରିଷ୍ଠ ଅଭିନେତା, ସିଏ ମଧ୍ୟ ଆସି ଆମ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ କାଳୀ ମା, ଯିଏକି ପିୟୁଷର ମା ଭୂମିକାରେ ଅଭିନୟ କରିଛନ୍ତି। ସେ ଅଧା ରାତିର ସାଥୀ କୁହନ୍ତୁ କି ହାଇଦର ନାଟକରେ ସେ ପିୟୁଷଙ୍କ ମା ଭୂମିକାରେ ଅଭିନୟ କରିଛନ୍ତି। ରାଜଧାନୀର ରାଜା ଆଚାର୍ଯ୍ୟ ଅଶ୍ୱିନ ଭାଇ, ଯେଉଁ ନାଟକକୁ ନେଇ ମାନେ ଖୋଦ୍ ରାଜା ଆଚାର୍ଯ୍ୟ ମାନେ ଥାନାରେ ଦ୍ୱାରସ୍ଥ ହୋଇଥିଲେ, ସେ ନାଟକ ଉପରେ ଅଙ୍କୁଶ ଲାଗିବା ପାଇଁ ସେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ସେ ନାଟକ ଆଜି ରାଜଧାନୀରେ ମଞ୍ଚସ୍ଥ ହେବ। କେତେ ଆଶାବାଦୀ ଅଛନ୍ତି ଆଜି ପ୍ରଥମ ରାତି?
ନିହାତି ଭାବରେ ବହୁତ ଆଶାବାଦୀ ଅଛି, କାହିଁକିନା ସେ ଗୋଟେ ନାଟକ ବହୁତ ବହୁତ ଭାଇରାଲ ହେଇଛି ଆଉ ବହୁତ ଭଲ ଲାଗୁଛି ନାଟକ। ସେ ଯେଉଁ କେସ୍ଟା କଥା, ସେଥିରେ ତାଙ୍କର କୌଣସି ସେଥିରେ ସାମଞ୍ଜସ୍ୟ ନାହିଁ, ବଟ୍ ନାଟକଟା ବହୁତ ଶିକ୍ଷଣୀୟ, ଗୋଟେ ପାରିବାରିକ କଥାବସ୍ତୁକୁ ନେଇଛି। ଆଉ ଖଣ୍ଡଗିରି ମହାସମର ଗୋଟେ ୱାର୍ଲଡ଼ କପ୍ ଯୁଦ୍ଧ ଭଳି ବହୁତ ନାଟ୍ୟ ଅନୁଷ୍ଠାନ ଏଠି ଯୁଦ୍ଧ କରିକି ଗଲେଣି, ବହୁତ ନାଁ କମେଇ ସାରିଛନ୍ତି, ଆଉ ଯେଉଁମାନେ ବି ଅଛନ୍ତି ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି। ତ ନିହାତି ଭାବରେ ମନ ଭିତରେ ଗୋଟେ ଆଶା ଅଛି, ଭୟ ଅଛି, ଆଉ ଗୋଟେ ଖୁସି ହେବାର ଉଦ୍ଦୀପନା ବି ଅଛି। ଭଲ ଲାଗୁଛି, ଦେଖାଯାଉ।
ସେକେଣ୍ଡ ଫେଜ୍ କଥା ଯଦି ଆମେ କହିବା, କଟି କଟି ଡବଲ କଟି ବାଜିମାତ କରୁଛି। ଆପଣଙ୍କର ବନ୍ଧୁ ମନୁ ପଣ୍ଡା ସିଏ ଅଛନ୍ତି ଆପଣଙ୍କ ପାଖରେ, ମାନେ ତାଙ୍କ ସହିତ ଆଜି ଆପଣ ମାନେ କମ୍ପିଟ୍ କରିବେ। ଆପଣ ବୋଧେ ଶେଷ ପାର୍ଟି, 15 ନମ୍ବର ପାର୍ଟି, ଯୋଉଠି 15ଟା ଯାତ୍ରା ପାର୍ଟି ଖଣ୍ଡଗିରି ଆଜି ଲାଷ୍ଟ ପାର୍ଟି ଆପଣ ଆସିଛନ୍ତି, ସମସ୍ତେ ରହିବେ। ଏଇ ଯୋଉ ଆଜି ଯୋଉ 7ଟା ପାର୍ଟି ନାଟକ ମଞ୍ଚସ୍ଥ କରିବେ, ଶନିବାର ପର୍ଯ୍ୟନ୍ତ ରହିବେ। କ'ଣ କହିବେ, କଟି କଟି ଡବଲ କଟିକି ଆପଣ ଚେକ୍ ଦେଇପାରିବେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ନିହାତି ଭାବରେ, କାହିଁକିନା ମହାସମର ଯେତେବେଳେ ଯୁଦ୍ଧ ହେବ ପଡ଼ିଆ ଭିତରେ, ସେତେବେଳେ ତ ନିଶ୍ଚିତ ଭାବରେ ସାମ୍ନାସାମ୍ନି ହେଲେ ଯୁଦ୍ଧ କରିବାକୁ ପଡ଼ିବ। ତ ସେତେବେଳେ ବାପା, ଭାଇ, ବନ୍ଧୁ ବାନ୍ଧବ ସେଥିରେ ହେବ, କିଛି ନହେଲେ ମ୍ୟାଚ୍ ଫିକ୍ସିଂ କରାହେବ।
ମାନେ ମୁନୁ ଭାଇ, ଆପଣଙ୍କର ବୋଧେ ଆଜି ଦିନ 10ଟାରୁ ଟିକେଟ୍ ସରିଯାଇଛି।
ଆଜ୍ଞା।
ଆପଣ କ'ଣ ବାଜି ଜିତିବ କିଏ ଖଣ୍ଡଗିରିରେ, ଯେ ପ୍ରଥମ ପର୍ଯ୍ୟାୟ ନା ଦ୍ୱିତୀୟ ପର୍ଯ୍ୟାୟ?
ପ୍ରଥମ ପର୍ଯ୍ୟାୟ ସରିଯାଇଛି। ପ୍ରଥମ ପର୍ଯ୍ୟାୟ
ଚାମ୍ପିୟନ କିଏ ହେବ? ବିଧିବଦ୍ଧ ଭାବରେ ଚାମ୍ପିୟନ କାହାକୁ ଦିଆଯାଉନି, କିନ୍ତୁ ଦର୍ଶକଙ୍କ ମତରେ?
ଦର୍ଶକଙ୍କ ମତରେ ନାଟକ ଦେଖିଲା ପରେ ନିଶ୍ଚିତ କଟି କଟି ଡବଲ କଟି ଚାମ୍ପିୟନ ହେବ, ଏଇଟା ଗ୍ୟାରେଣ୍ଟି।
ଅଶ୍ୱିନ ଭାଇ ତ କହୁଛନ୍ତି ରାଜଧାନୀ ରାଜାଚାର୍ଯ୍ୟ ହେବ।
ଯିଏ ଯାହାର ତାର ନାଟକକୁ ଟେକିବେ ଫାଇନାଲ, କିନ୍ତୁ ସବୁ ଦର୍ଶକ ଭଗବାନଙ୍କର ମତ, ଆମେ କହିଲେ କ'ଣ ହେବ? କିନ୍ତୁ ଆମର ନାଟକଟି ବହୁତ ସୁନ୍ଦର ହେଇଛି। ନାଟକଟି ମାନେ ମଲ୍ଟି ପ୍ୟାକେଜ୍ ଯେଉଁ କୁହନ୍ତି, ସେଇ ଟାଇପ୍ର ନାଟକଟି ହେଇଛି। ନିଶ୍ଚିତ ଭାବରେ ଦର୍ଶକଙ୍କୁ ଖୋରାକ ଯୋଗାଉଛି। ଦିନ 10ଟାରୁ ତ 2 ଦିନ ହେଲା, ମୁଁ ତ ମାନେ ମୋ ପରିବାର ଲୋକ ଦେଖିବାକୁ ଚାହୁଁଛନ୍ତି।
ଆଜି ତୃତୀୟ ରଜନୀ।
ତୃତୀୟ ରଜନୀ।
ଆଜି ମଞ୍ଚସ୍ଥ, ଟିକେଟ୍ ସରି
ଟିକେଟ୍ ଦିନ 10ଟା ଟିକେଟ୍ ସରିଗଲା। ଆମେ ବି ଟିକେଟ୍ ଆମ ଏଇ ବାରମ୍ବାର ଫୋନ୍ ଆସୁଛି, ଟିକେଟ୍ ମୋର ଦରକାର, ଟିକେଟ୍ ଦରକାର। ଆମେ ଟିକେଟ୍ ବି ଦେଇପାରୁନୁ। ଆମ ବାବୁ ତ ସୁଇଚ୍ ଅଫ୍ କରିଦେଲେଣି ମୋବାଇଲ।
ଅକ୍ଷୟ ଭାଇ, ଆପଣ ଦୀର୍ଘ ବର୍ଷ ହେଲା ଆସୁଛନ୍ତି ଖଣ୍ଡଗିରିକୁ।
ଆଜ୍ଞା।
ଏଇ ଯେ ଖଣ୍ଡଗିରିରେ ଯେଉଁ ନାଟକ ମଞ୍ଚସ୍ଥ ହେଉଛି, ସବୁ କଳାକାରମାନଙ୍କର ବେଶୀ ଫୋକସ୍ କରନ୍ତି ଖଣ୍ଡଗିରିକୁ। ମାନେ କୋଉ ନାଟକ ଏଠି ମଞ୍ଚସ୍ଥ ହେବ, ବୋଧେ ଆପଣ ମାସେ 2 ମାସ ପୂର୍ବରୁ ସେଟା ଡିସିସନ କରନ୍ତି, କିନ୍ତୁ ଆପଣଙ୍କ କଳିଙ୍ଗ ନାଟକରେ ବୋଧେ ସ୍ପଷ୍ଟ ଥିଲା ରାଜଧାନୀ ରାଜା ଆଚାର୍ଯ୍ୟ।
ହଁ।
କ'ଣ କହିବେ ଆପଣ ଖଣ୍ଡଗିରି ମାନେ ଯାତ୍ରା ଯୁଦ୍ଧକୁ ନେଇ କ'ଣ କହିବେ?
ଦେଖନ୍ତୁ, ଖଣ୍ଡଗିରି ମେଳା ଏକ ଐତିହାସିକ ମେଳା। ଏଠାକୁ ଅନେକ ଯାତ୍ରା ଅନୁଷ୍ଠାନ ଆସନ୍ତି, ଯାତ୍ରା ନାଟକ ପରିବେଷଣ କରନ୍ତି, ହଜାର ହଜାର ଦର୍ଶକ ଦେଖନ୍ତି। ଅତି କମ୍ରେ ଅନୁମାନ କରି କହୁଛି, 25ରୁ 30 ହଜାର ଦର୍ଶକ ଗୋଟାଏ ରାତିରେ ଯାତ୍ରା ଦେଖନ୍ତି। ସବୁ ନାଟକର କାହାଣୀ ବା ଅଭିନୟ, ଅଭିନେତାଙ୍କୁ ନେଇ ନାଟକ, ଏସବୁକୁ ଦେଖିବାକୁ ଗଲେ କେଉଁ ପାର୍ଟିରେ କେଉଁ ନାଟକ ବାଜିମାତ କରିବ ସେ ତ ଅଲଗା କଥା, ତଥାପି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଏ ବର୍ଷର ନୂଆ ନାଟକ ଶ୍ରୀଯୁକ୍ତ ଗୁରୁପ୍ରସାଦ ମିଶ୍ରଙ୍କ ରଚନା ଏବଂ ନିର୍ଦ୍ଦେଶନାର ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ ବାଜିମାତ କଲା ଭଳି ନାଁଟିଏ, ଆଉ ନାଟକଟି ମଧ୍ୟ ବହୁତ ଭଲ ହେଇଛି ଏବଂ କଳିଙ୍ଗ ଗଣନାଟ୍ୟର ସମସ୍ତ ଅଭିନେତା ଅଭିନେତ୍ରୀ ଭାଇ ଭଉଣୀମାନେ ଅତି ସୁନ୍ଦର ଅଭିନୟ କରୁଛନ୍ତି।
ଆପଣ ରାଜାଚାର୍ଯ୍ୟଙ୍କ ବାପା ହେଇଛନ୍ତି ତ?
ଆଜ୍ଞା।
ଗୋଟେ ଡାଇଲଗ ମାନେ ମିଶିକି କୁହନ୍ତୁ, ଆପଣ ପୁଅକୁ କ'ଣ କେମିତି ଆକଟ କରୁଛନ୍ତି? ଆପଣ ପାଖରେ ତ ଅଛନ୍ତି ବର୍ତ୍ତମାନ ରାଜାଚାର୍ଯ୍ୟ ଭୂମିକାରେ ଅଭିନୟ କରୁଥିବା ଅଶୋକ ବ୍ରହ୍ମା ଅଛନ୍ତି, ଟିକେ ଡାଇଲଗ କହିଲେ ପଛରେ ଆମେ ମନୁ ଭାଇଙ୍କ ଡାଇଲଗ ଶୁଣିବା।
ରାଜଧାନୀର ରାଜା ଆଚାର୍ଯ୍ୟ ନାଟକରେ ମୁଁ ରାଜା ଆଚାର୍ଯ୍ୟର ବାପା ପଣ୍ଡିତ ରାମାୟଣ ଆଚାର୍ଯ୍ୟ ଚରିତ୍ରର ଅଭିନୟ କରୁଛି। ବାପ ପୁଅଙ୍କର ଗୋଟେ ଘଟଣା ଅଛି, ସେଇ ଘଟଣାଟି ଆମେ ନେବା।
12 ନମ୍ବରଟା ଯେଉଁ
ପାପ କଥାଟା। ମୋ ପାଖରୁ ଆରମ୍ଭ କରିବି ନା
ଆପଣ ପାଖରୁ?
ଆରେ ହେ, ତୁ କ'ଣ ଏଯାଏ ପାପି ହେଇନୁ? ଏତେ ମଣିଷ ମାରିବା ପରେ, ଏତେ ଘର ଉଜାଡ଼ି ଦେଲା ପରେ ବି ତୁ କ'ଣ ପାପି ହେଇନୁ? ଆରେ ତୁ ତ ଗୋଟାଏ ପାପର ମହାସମୁଦ୍ର। ହେଲେ ଗୋଟାଏ କଥା ମନେ ରଖ, ଗୋଟାଏ କଥା ଭଲ ଭାବରେ ମନେ ରଖ, ମୋ ସ୍ତ୍ରୀଟା ଯଦି ସେ ଅନ୍ଧାରିଆ ସେଲ୍ ଭିତରେ ମରିଯାଏ ତାହେଲେ ମୁଁ ଆଉ ବଞ୍ଚିବି କାହିଁକି? ମୁଁ ବି ମରିଯିବି। ଆମ ଦୁଇ ଜଣଙ୍କ ମୃତ୍ୟୁ ପାଇଁ ତୁ ଦାୟୀ ରହିବୁ। ତତେ ମାତୃହନ୍ତା ପିତୃହନ୍ତାର ଦୋଷ ଲାଗିବ। ତୁ ମଲାବେଳେ ତୋ ମୁହଁରେ କେହି ଟିକେ ପାଣି ଦେବେନି, କେହି ଟିକେ ପାଣି ଦେବେନି।
ଆଉ ଅଭିଶାପ ଦିଅନି ବାପା, ଆଉ ଅଭିଶାପ ଦିଅନି। ବହୁତ ନର୍କ ଯନ୍ତ୍ରଣା ସହିଲାଣି, ଆଉ ପାରୁନି ବାପା, କ୍ଷମା କରିଦିଅ, କ୍ଷମା କରିଦିଅ ବାପା, ଆଉ ମୁଁ ପାରୁନି।
ଘୁଚି ଯା ମୋ ସାମ୍ନାରୁ ଘୁଚି ଯା କହୁଛି।
ବାପା, ବାପା ମୋ କଥା ଶୁଣ, ମତେ କ୍ଷମା କରିଦେ ବାପା।
କିଛି ଶୁଣିବିନି ତୋ କଥା।
କ୍ଷମା କରିଦେ ବାପା।
ଘୁଚି ଯା ମୋ ସାମ୍ନାରୁ, ଯା ଘୁଚି ଯା କହୁଛି।
ତମ ପଡ଼ି ବାପା ପେଲିକି ପଳେଇ।
କିନ୍ତୁ ବିନା ଗ୍ଲିସରିନରେ ଅଶ୍ୱିନ ଭାଇ ଆଖିରୁ ଲୁହ ପଳେଇ ଆସୁଛି। ମନୁ ଭାଇ, କ'ଣ କଟି କଟି ଡବଲ କଟିରେ କ'ଣ କେମିତି କୁହୁକ ରହିଛି ଯେ ଲୋକମାନଙ୍କ କେଉଁ ଯାଦୁରେ ଅଛି ଯେ ଖଚାଖଚ ଭିଡ଼, ମାନେ ଆପଣଙ୍କ ପ୍ରଡ୍ୟୁସର ଫୋନ୍ ଉଠାଉନାହାନ୍ତି, ସୁଇଚ୍ ଅଫ୍ କରିଦେଉଛନ୍ତି। କ'ଣ ଡାଇଲଗଟେ କୁହନ୍ତୁ, ମାନେ କେଉଁ ମାନେ କ'ଣ ଛୁଙ୍କ ଦିଆଯାଇଛି ସେଥିରେ?
ଛୁଙ୍କ ମାନେ
ସେ ଦୀପକ ଜେନାଙ୍କ ନାଟକ, ଶାରଦା ରାଣାଙ୍କ ନିର୍ଦ୍ଦେଶିତ।
ଦୀପକ ସାରଙ୍କ ନାଟକ, ଆଜ୍ଞା।
କ'ଣ ଅଛି ଛୁଙ୍କ, କ'ଣ ଦିଆଯାଇଛି?
ଛୁଙ୍କ ଦୁଇ ବନ୍ଧୁଙ୍କର କାହାଣୀ, ଦୁଇ ବନ୍ଧୁ ଯିଏକି ପ୍ରତାପ ଭାଇ ଆଉ ଜୀବନ କବି ଭାଇ। ମୋ ଚରିତ୍ରଟି ହେଉଛି ମୁଁ ଜଣେ ହାଫ୍ ମେଣ୍ଟାଲ। ପିଲାଟି ବାପା ମା କେହି ନାହାନ୍ତି, ମୋ ମାଲିକାଣୀ ମୋତେ ନେଇ ଆସିଥିଲେ। ମୋ ବାବୁ ଯିଏକି ପ୍ରତାପ ଭାଇଙ୍କୁ ମୋ ନିଜ ଜୀବନଠୁ ଅଧିକ ଭଲ ପାଇଛି, ତାଙ୍କ ପାଇଁ ମୁଁ ସବୁକିଛି କରିଦେଉଛି। ଯେତେବେଳେ ସେ ଆମ ମାଲିକଙ୍କ ସାନ ଭାଇ, ଯେ ପ୍ରତାପ ଭାଇଙ୍କ ସାନ ଭାଇ ଜୀବନ ପତି ଯେଉଁ ପିଲାଟି ଅଭିନୟ କରୁଛନ୍ତି, ସିଏ ସେ ଝିଅଟିକୁ ଯେଉଁ ଭଲ ପାଇଛନ୍ତି, ବାଇ ଦ ବାଇ ସେ ଝିଅଟି କନସିଭ୍ ହେଇଯାଇଛନ୍ତି। ହେଇଗଲା ପରେ ତାଙ୍କ ସାନ ଭାଇକି ଲିଭର କ୍ୟାନ୍ସର ହେଇଯାଇଛି, ଯେଉଁଥିପାଇଁ ପ୍ରତାପ ଭାଇ ମୋତେ ବାହାଘର କରେଇଛନ୍ତି ସେ ଝିଅ ସହିତ। ବାହାଘର ହେଲା ପରେ ମୁଁ ଘର ଛାଡ଼ିକି ସେ କଟି ହେଇଛି ଦୁଇ ବନ୍ଧୁଙ୍କ ଭିତରେ, ଟିକେ ମନମାଳିନ୍ୟ ପାଇଁ କଟି ହେଇଯାଇଛି।
କଟି କାହା ଭିତରେ ହେଇଛି? କଟି ମିଟି ହେଇନି?
ମିଟିଲେ ଲାଷ୍ଟରେ ହେଇଛି।
ସଂଳାପ କୁହନ୍ତୁ, ଦମଦାର ସଂଳାପ କୁହନ୍ତୁ।
ଆଚ୍ଛା, ଦମଦାର ସଂଳାପ। ମ୍ୟାଡ଼ାମ, ମୁଁ ତ ଅନାଥ, ପିଲାଟି ଦିନରୁ ମୋ ମାଆକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ମ୍ୟାଡ଼ାମ। ଆଜି ପର୍ଯ୍ୟନ୍ତ ମୋ ବାବୁଙ୍କ ଘରେ କାମ କରି ଏ ପେଟ ଚାଖଣ୍ଡକୁ ପୋଷି ଆସିଛି। ଆରେ କ'ଣ ଦେଇଛି ତମକୁ? ବରଂ ତମ ଦେହ ଖରାପ ହେଇଥାଏ, ଏଇ ଘରେ ତମେ ଯନ୍ତ୍ରଣାରେ ଛଟପଟ ହୁଅ। ଆରେ ପର ମଣିଷଟେ ଭାବି କାନରେ ମୁଁ ହାତ ଦେଇ ଦେଇଛି। ହେଲେ ମ୍ୟାଡ଼ାମ, ଗୋଟେ ସତ କଥା କହିବି, ଖରାପ ଭାବିବନି ତ? ଯେବେଠାରୁ ବାବୁଙ୍କ ଘର ଛାଡ଼ି ମୁଁ ଆସି ତମ ପାଖରେ ରହିଲି, କାହିଁକି ଜାଣି ତମକୁ ଦେଖିଦେଲେ ନା ମୋତେ କାହିଁ ଭାରି ଭଲ ଲାଗେ। ଏକଥା ତମର ସେ ଏଣ୍ଡୁଅ ଭାଇକି ପଚାରିଲି, ସେ କହିଲା ମୁଁ କାଳେ ତମକୁ ଭଲ ପାଉଛି।
ମାନେ ମନୁ ପଣ୍ଡାଙ୍କ ଏଇଥିପାଇଁ ବୋଧେ ସବୁ ପ୍ରଯୋଜକ ତାଙ୍କ ଉପରେ ଆଖି ପକେଇଛନ୍ତି, ମାନେ ହରିପୁର ତାକୁ ନିଲାମ ନେବା ପାଇଁ, ମାନେ କିନ୍ତୁ ସେ ତା ପୂର୍ବରୁ ଅନୁବନ୍ଧିତ ହେଇଗଲେ, ଆସନ୍ତା ବର୍ଷ ପାଇଁ ରହିବେ ରଙ୍ଗମହଲରେ। ଆପଣଙ୍କର ଅଶ୍ୱିନ ଭାଇ ଆସନ୍ତା ବର୍ଷ ପାଇଁ?
ଆସନ୍ତା ବର୍ଷ ପାଇଁ କଳିଙ୍ଗ ଗଣନାଟ୍ୟରେ ହଁ।
ଯିଏ ଯେଉଁଠି ଅଛି ସେଠି ରହିବେ। ତେଣୁ ଖଣ୍ଡଗିରି କଥା ଯଦି ଆମେ କହିବା, ଗତକାଲି ତ ଆମେ ଦେଖନ୍ତୁ ନାଟ୍ୟ ମଣ୍ଡପ ରାଣୀ ମ୍ୟାଡ଼ାମଙ୍କର, ତାଙ୍କର ତ ମଧ୍ୟ ହାଉସଫୁଲ୍ ଥିଲା କାଲି। ଆପଣ କହିଲେ ବୋଧେ ତୁଳସୀ ବି ହାଉସଫୁଲ୍ ହେଇଯାଉଛି, ଶିବାନୀ ବି କିଛି କମ୍ ନାହିଁ। ତେଣୁ ବାଜିମାତ କରିବ କିଏ, କେମିତି ଜାଣିବା?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଲୋକମାନଙ୍କର ବହୁତ, ଏଇଟା ବହୁତ ଖୁସିର କଥା ଯେ ଲୋକମାନେ ନାଟକ ଦେଖିବା ପାଇଁ ଆସୁଛନ୍ତି। ଲୋକମାନଙ୍କର ସେ ଯେଉଁ ପୁରୁଣା ଢାଞ୍ଚା ଥିଲା, ପୁରୁଣା ଯେଉଁ ଗୋଟେ ଚିରଚରିତ ମାଧ୍ୟମରେ ସବୁ ଯାଉଥିଲେ, ସେଇ କଥା ବଦଳି ଯାଇଛି। କାହିଁକି ନା ଆମର ଯାତ୍ରାର ମାନଦଣ୍ଡ ବଦଳି ଯାଇଛି। ଯାତ୍ରାରେ ବହୁତ ମାନେ ଭଲ ଭଲ ଜିନିଷ, ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ଥିଏଟର ପାଠ ପଢ଼ୁଛନ୍ତି, ନାଟକ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଣ୍ଟ୍ରି କଲେଣି। ତ ନାଟକର ଯେଉଁ ଦିଗ, ଯେଉଁ ମାନ ଯାହା, ସେ ଧୀରେ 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 ବଦଳିଗଲେଣି। ଲୋକମାନଙ୍କ ରୁଚି ଅନୁସାରେ ନାଟକ ହେଉଛି, ଲୋକମାନଙ୍କର ଭଲ ପାଇବା ଅନୁସାରେ ନାଟକ ହେଉଛି। ତ ଲୋକମାନେ ନାଟକକୁ ଭଲ ପାଉଛନ୍ତି, କାହାଣୀକି ଭଲ ପାଉଛନ୍ତି, ନା କି ଏଇ ପାର୍ଟିକି ଯିବା, ସେଇ ପାର୍ଟିକି ଯିବା, ସେ ହିରୋକୁ ଦେଖିବା, ଏଇ ହିରୋକୁ ଦେଖିବା। ସେ ଚିନ୍ତାଧାରା ଲୋକମାନେ ବଦଳିଲେଣି। ସେଇଟା ହେଉଛି ବହୁତ ବଡ଼ ପରିବର୍ତ୍ତନ। ସେଇଟା ବହୁତ ଭଲ ଖୁସିର କଥା ଯେ ଆମକୁ ଭବିଷ୍ୟତକୁ ଯେଉଁ ନାଟକର ମାନଦଣ୍ଡ ଅଛି, ସେଇଟା ଆଉ ଟିକେ ଗୋଟେ ପାହାଚ ଉପରକୁ ଯାଇଛି। ସେଇଟା ବହୁତ ଭଲ କଥା।
ଆଉ ଗୋଟେ କଥା ଆପଣ ଭାଇ ଲକ୍ଷ୍ୟ କରିବେ, ଯେଉଁମାନେ ଆଗକୁ ଆସିବେ ଯାତ୍ରାକୁ, ଯେଉଁ କଳାକାରମାନେ ଏଇଠି ଜଣା ପଡ଼ିଯାଉଛନ୍ତି, ପ୍ରାୟ ମେଞ୍ଚାଏ ମେଞ୍ଚାଏ ଧରି ଆସୁଛନ୍ତି, ବଡି ଫଡି କରିକି ଯେଉଁ ଏଇ ଟାଇପ୍ର ଆସୁଛନ୍ତି। ମୁଁ କାଲି ହାରାହାରି 10 ଜଣଙ୍କୁ ଖଣ୍ଡେ ଦେଖିଛି, ଭାଇ ତମେ ନେକ୍ସଟ ବୋଧେ ଯାତ୍ରାକୁ ଟ୍ରାଏ କରିବ ନା? ହଁ, ମୁଁ କହିଲି ହଁ, ଏଇ ତ ବଡି ଫଡି କରି।
ସେଥିପାଇଁ କୁହାଯାଏ ନା, ଖଣ୍ଡଗିରି ହେଉଛି କଳାକାରଙ୍କ ହାଟ। ଏଇଠି ତ ବୋଧେ ୟା ପରେ ତ ସବୁ ଅନୁବନ୍ଧିତ ହେଇଯାଆନ୍ତି ନା?
ଆଜ୍ଞା।
ମାନେ କିଏ କେଉଁ ପାର୍ଟିକି ଯିବ, କ'ଣ କରିବ। ଆମ ସହିତ ଅଛନ୍ତି ରାଜଧାନୀର ରାଜାଚାର୍ଯ୍ୟ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଅଶୋକ ବ୍ରହ୍ମା ଅଛନ୍ତି, ଅଶ୍ୱିନୀ ବ୍ରହ୍ମା ଅଛନ୍ତି, କଟି କଟି ଡବଲ କଟିର ଲିଡ୍ ରୋଲ୍ରେ ଅଭିନୟ କରୁଥିବା ମନୁ ପଣ୍ଡା ଅଛନ୍ତି, ଆଉ ରାଜାଚାର୍ଯ୍ୟଙ୍କ ବାପା ଭୂମିକାରେ ଅଭିନୟ କରୁଥିବା ଅଭିନେତା ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଅଶ୍ୱିନ ଭାଇ, ଯେ ଆମେ କହୁଥିଲେ ଯେ ଖଣ୍ଡଗିରି ପ୍ରତି ସମସ୍ତେ ଫୋକସ୍ କରନ୍ତି, ଆଉ ଖଣ୍ଡଗିରିରେ ବୋଧେ ସବୁ ପ୍ରଯୋଜକମାନେ ଆସନ୍ତି, କେଉଁ କେଉଁ କଳାକାରକୁ କେଉଁ ପାର୍ଟିକୁ ନେବେ ସେଇଠି ମଧ୍ୟ ସବୁ ଡିଲ୍ ହୁଏ, ଆଉ ଗୋଟିଏ ନାଟକକୁ ରିପିଟ୍ କରିବା, ଏଇ ପରମ୍ପରା ସବୁ କେବେଠୁ ଆରମ୍ଭ ହେଲା?
ନାଇଁ, ଆକ୍ଚୁଆଲି ମୁଁ ତ ସେଇଟା ଜାଣିନି, କାହିଁକି ନା ଅନେଷ୍ଟଲି ସ୍ପିକିଂ ମୋର ଯାତ୍ରା ବିଷୟରେ ସେତିକି ଅଭିଜ୍ଞତା ନାହିଁ।
ଅକ୍ଷୟ ଭାଇ କହିପାରିବେ?
ମୁଁ ହଁ, ଅକ୍ଷୟ ଭାଇ କହିପାରିବେ, କାହିଁକି ଯାତ୍ରା ମୁଁ ଅଳ୍ପ ଦିନ ଅଛି। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ ମୁଁ ଭାବୁଛି ବୋଧେ, ମୋ ନିଜ ଏଇଟା ବ୍ୟକ୍ତିଗତ ମତ, ମୁଁ ଭାବୁଛି ବୋଧେ ମୁନୁ ଭାଇ ଆମର ସେଥିରେ ମାନେ ଏକମତ ହେବେ ଯେ ସମସ୍ତଙ୍କର ଯେ ଖଣ୍ଡଗିରିରେ ସମସ୍ତଙ୍କର ଫୋକସ୍ ଥାଏ, ଖଣ୍ଡଗିରିରେ ଭଲ କରିବା କଥା। ନାଇଁ, ମୁଁ ସେ କଥା ଭାବୁନାହିଁ, କାହିଁକିନା ବର୍ଷ ଆରମ୍ଭରୁ ଯେବେ ନାଟକର ଋତୁର ଆରମ୍ଭ ହୁଏ, ସେବେଠାରୁ ସରି ଶେଷ ପର୍ଯ୍ୟନ୍ତ ମୁଁ ମୋ ନିଜସ୍ୱ ବ୍ୟକ୍ତିଗତ କଥା କହୁଛି, ମୁଁ କୌଣସି ମଞ୍ଚକୁ ଦେଖିନାହିଁ ଆଜି ଏଇ ମଞ୍ଚ, ସେ ମଞ୍ଚ, ସେ ମଞ୍ଚ। ମୁଁ ପ୍ରତ୍ୟେକ ମଞ୍ଚ ଦେଖେ, ଏଇ ମଞ୍ଚ ହେଉଛି ଖଣ୍ଡଗିରି ମଞ୍ଚ। ଯଦି ଆମେ ଖଣ୍ଡଗିରିକୁ ଯଦି ମହାସମର ବୋଲି ଭାବିବା, ମୁଁ ମୋର ବ୍ୟକ୍ତିଗତ କଥା ହେଉଛି, ମୁଁ ପ୍ରତ୍ୟେକ ମଞ୍ଚ ଭାବେ ଏଇଟା ହେଉଛି ମହାସମର। ଏଠି ଯଦି ମୁଁ ଆଗକୁ ଯିବି, ତାହେଲେ ମୋତେ ତା ପରଦିନ ଲୋକମାନଙ୍କର କିଛି ସମ୍ମାନ ମିଳିବ କି କରତାଳି ମିଳିବ କି ଯାହା ମିଳିବ। ତେଣୁ ଖଣ୍ଡଗିରିଟା ଗୋଟେ ବହୁତ ବଡ଼ ଇସ୍ୟୁ, ବହୁତ ବଡ଼ ଜାଗା, ବହୁତ ବଡ଼ ମହାସମର। ଏଠି ଏମିତି ହେବ, ସେମିତି ହେବ, ଆମେ ଏମିତି କରିବା, ସେମିତି କରିବା, ସେ ଜିନିଷ ମୁଁ ଚିରଚାରିତ ଧାରାରେ ମୁଁ ନାହିଁ। ମେ ବି ମୁନୁ ଭାଇ ହୁଏତ ନିହାତି ଭାବରେ ଏକମତ ଥିବେ ମୋ କଥାରେ।
ନିଶ୍ଚିତ। ନାଇଁ, କାହିଁକି ଗୋଟିଏ କଥା ଆମେ କହିବୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ ହେଲାଣି, କାହିଁକିନା ସମସ୍ତଙ୍କ ହାତରେ ପ୍ରତ୍ୟେକଟି ସିନ୍ ପାଇଁ ସେମାନେ ରେକର୍ଡ଼ିଂ କରୁଛନ୍ତି। ଆମେ ଯଦି ପ୍ରତ୍ୟେକ ଆମେ ହଁ ଏଇଠି ତ ଏ ଗାଁରେ ଚାଲିଛି, ଆମେ ଖଣ୍ଡଗିରିରେ ଭଲ କରିବା, ନାହିଁ ଆଜ୍ଞା। ଖଣ୍ଡ ପ୍ରତ୍ୟେକ ମଞ୍ଚ ହଁ।
ସବୁଦିନ ତାହେଲେ exam।
ସବୁଦିନ।
ଆଚ୍ଛା, ଆଉ ଗୋଟେ କଥା, ଆମେ କଳାକାର, ଆମେ ଚାହିଁବୁ ଅଲଗା ପାର୍ଟିକି ଯିବୁ, ଯେକୌଣସି କେଉଁ ମାନେ ସ୍ପେଶାଲ ଖଣ୍ଡଗିରି ପାଇଁ ମାଲିକମାନେ ଆସିକି ଦେଖନ୍ତିନି। ଆଜି ଜଣେ ମାଲିକ ସପୋଜ ଆମର ଅକ୍ଷୟ ଭାଇ ସପୋଜ ଜଣେ ପ୍ରଯୋଜକ ହେବେ, ସିଏ ଯାଇକି ଅଲଗା କେଉଁଠି ମଞ୍ଚରେ ଦେଖୁଥିବ, ଆମେ ଭାବିଦେବା ସେଇଟା ତ ଖଣ୍ଡଗିରି ନୁହେଁ, ଆମେ କାହିଁକି ଅଭିନୟ ଭଲ କରିବୁ? ନାଇଁ, ଜଣେ କଳାକାରକୁ ପ୍ରତ୍ୟେକ ମଞ୍ଚ ଖଣ୍ଡଗିରି ଭାବିଦେବାର ଅଛି, କାହିଁକିନା ଦର୍ଶକ ଆସୁଛନ୍ତି, ଦର୍ଶକ ଆମ ଅଭିନୟ ଦେଖିବାକୁ ଆସୁଛନ୍ତି ନା, ଆମେ ଖଣ୍ଡଗିରିରେ କ'ଣ ବାପାକୁ ଡାଡ଼ି ଡାକିବୁ?
ହଁ, ସେଇଟା ଗୋଟେ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଖଣ୍ଡଗିରିରେ ଆପଣ ଯେମିତି ଅଭିନୟ କରେ, ଗୋଟେ ବାପା ମଲା ପରେ ପୁଅଟେ ଖଣ୍ଡଗିରିରେ ଯେମିତି କାନ୍ଦିବ, ସିଏ ଗୋଟେ ଗାଁରେ ଯେଉଁ ନିପଟ ମଫସଲ ଗାଁ ଭିତରେ ପଡ଼ିଲେ, ଯେଉଁଠି ଲୋକମାନେ ମାନେ ଯିବା ପାଇଁ ରାସ୍ତା ନଥାଏ, ଗାଡ଼ି ଥୁଆ ହେବ 5 କିଲୋମିଟର ଦୂରରେ ଚାଲିକି ଯିବାକୁ ପଡ଼େ କଳାକାରମାନଙ୍କୁ ମଧ୍ୟ, ତ ସେ ଜାଗାରେ ବାପା ମଲା ବେଳକୁ କ'ଣ ଆଉ ଗୋଟେ ପ୍ରକାର କାନ୍ଦିବ କି?
କିନ୍ତୁ ଜୋଶ ଟିକେ ଅଧିକା ଆସେ କଳାକାରମାନଙ୍କୁ।
ହଁ, ସେଇଟା ଗୋଟେ ଏନର୍ଜେଟିକ୍ ଫିଲ୍ ହୁଏ।
କିନ୍ତୁ ଅକ୍ଷୟ ଭାଇ-
ନାଇଁ, ମୁଁ ଯାହା ଅନୁଭବ କରିଛି, ଅଶ୍ୱିନୀ ବାବୁ ଯେଉଁ କଥା କହିଲେ ସେ କଥା ଠିକ୍, ମୁନୁ ପଣ୍ଡା ଯେଉଁ କଥା କହିଲେ ସେ କଥା ବି ଠିକ୍। କିନ୍ତୁ ଆମେ ଓଡ଼ିଶାର ଚତୁଃପାର୍ଶ୍ୱରେ ଅଭିନୟ କରିକି ଆସୁଥିବା ସବୁ ମଞ୍ଚର ଅଭିନୟ ଯାହା, ଖଣ୍ଡଗିରି ମଧ୍ୟ ସେଇଆ। କିନ୍ତୁ ଯେମିତି ଖେଳ ପଡ଼ିଆକୁ ଜଣେ ସ୍ପୋର୍ଟସମ୍ୟାନ୍ ଗଲା ପରେ ତା ଦେହର ଗୋଟେ ଜୋସ୍ ଆସେ, ବାସ୍।
ଲିଗ୍ ମ୍ୟାଚ୍ ଆଉ ଫାଇନାଲ ମ୍ୟାଚ୍ ଭିତରେ ଫରକ ଆସେ।
ଏଇ ଖଣ୍ଡଗିରିଟାରେ
କିନ୍ତୁ ଅକ୍ଷୟ ଭାଇ, ଅକ୍ଷୟ ଭାଇ, ଏଇ ଯେ ଖଣ୍ଡଗିରିରେ ଗୋଟିଏ ନାଟକକୁ ରିପିଟ୍ ହେଉଛି, ଏ ପରମ୍ପରା କେବେଠୁ ହେଲା, କାହିଁକି ହେଉଛି?
ଏଟା ଖଣ୍ଡଗିରି ବହୁତ ଦିନ ଆଗରୁ, କାହିଁକି ନା ଏଠି ଅଧିକ ମାତ୍ରାରେ ଦର୍ଶକମାନେ ଆସନ୍ତି ଯାତ୍ରା ଦେଖିବା ପାଇଁ ଏବଂ ଯେଉଁ ନାଟକଟି ଖୁବ୍ ଭଲ ହେଇଥାଏ, କାହିଁକିନା 5 ଖଣ୍ଡ 4 ଖଣ୍ଡ ସେତେବେଳେ ନାଟକ ହେଉଥିଲା, ଯେଉଁ ନାଟକଟି ଲୋକ ଅତିମାତ୍ରାରେ ପସନ୍ଦ କରନ୍ତି ସେଇ ନାଟକଟାକୁ ବାରମ୍ବାର ଦେଖିବା ପାଇଁ ଦର୍ଶକ ମଧ୍ୟ ଆପ୍ରୋଚ୍ କରିଥାନ୍ତି ମାଲିକମାନଙ୍କୁ, ମ୍ୟାନେଜରମାନଙ୍କୁ, ଏବଂ ବାରମ୍ବାର ସେଇଟା ରିପିଟ୍ କରିବା ଦ୍ୱାରା କଳାକାରମାନଙ୍କୁ ମଧ୍ୟ ଆଉ ଟିକେ ଉତ୍ସାହ ବଢ଼େ ଯେ ଆଜି ପ୍ରଥମ ଦିନ କରିଥିଲୁ, ଦ୍ୱିତୀୟ ଦିନ କରିଥିଲୁ, ତୃତୀୟ ଦିନ, ତାଙ୍କ ଭିତରେ ଆହୁରି ଗୋଟେ ଅଧିକା ଜୋସ୍ ବି ଆସେ।
କିନ୍ତୁ ନାଟକ ପରିବର୍ତ୍ତନ କରିଛନ୍ତି ଏଥର ଇନ୍ଦ୍ରଭୁବନ, ସେ ନଅଙ୍କ ଦୁର୍ଭିକ୍ଷ କଲେ, ଶେଷ ଦିନ ସକାଳ ତୀର୍ଥ
ତାପରେ ଆଉ ଗୋଟେ କଥା ଭାଇ, ଅଲ୍ ଓଡ଼ିଶାରେ ଅଲ୍, କାହିଁକିନା ପ୍ରତ୍ୟେକ ଜିଲ୍ଲାକୁ ତ ଯାଇପାରୁନି। ସପୋଜ ଆମ ରଙ୍ଗମହଲ ପାର୍ଟି ଅମୁକ ଜିଲ୍ଲାକୁ ଯାଇପାରିଲେନି, କିନ୍ତୁ ଅଲ୍ ଓଡ଼ିଶା ବିଶେଷ ଦର୍ଶକ, ଯାତ୍ରା ଦର୍ଶକ ଖଣ୍ଡଗିରି ଟୋଟାଲି ଆପଣ ଦେଖୁନାହାନ୍ତି, ସପୋଜ ଆମର କାଲି ହେଇଥିଲା, ପରଦିନ ହେଇଥିଲା ସେ ଗୋଟେ ନାଟକ, ଆଜି ସକାଳ 10ଟା ବେଳେ ଟିକେଟ୍ ନାହିଁ।
ଖଣ୍ଡଗିରି ଦେଖିବାକୁ ଆସନ୍ତି।
ତାମାନେ କ'ଣ? ଅଲ୍ ଓଡ଼ିଶା ଦର୍ଶକ ସେମାନେ ମାନେ ଲଜ୍ ରହିବା ପାଇଁ ବି ସୁବିଧା ଅଛି।
ରହିବା ପାଇଁ ସୁବିଧା ଅଛି,
ଆସିକି ଅଲ୍ ଓଡ଼ିଶାଙ୍କର ଦର୍ଶକଙ୍କର ଫୋକସଟା ଖଣ୍ଡଗିରି। ଆମେ
ସେମାନେ 2-3 ମାସ ପୂର୍ବରୁ ମାଇଣ୍ଡ ମେକଅପ୍ କରିଥାନ୍ତି।
ଗତକାଲି ଭିକାରୀ ଆସିଥିଲେ, ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ, ସେ ଗୋଟେ ଭଲ କଥା କହିଲେ, ଖଣ୍ଡଗିରି ମଞ୍ଚରେ କେବେ ଗଣ୍ଡଗୋଳ ହୁଏନି, ନାଟକ ଦେଖିଲା ବେଳେ କୌଣସି ଡିଷ୍ଟର୍ବାନ୍ସ ହୁଏନି, ସେଥିପାଇଁ ଦର୍ଶକମାନେ ଆସନ୍ତି। ଆଉ ରହିବା ପାଇଁ ବି ସୁବିଧା ଅଛି ରାଜଧାନୀରେ ରହିବା ପାଇଁ, ବନ୍ଧୁବାନ୍ଧବ ହଉ କି ହୋଟେଲ,
ମାନେ ମା ଭଉଣୀମାନଙ୍କର ବସିକି ଅତି ସୁରକ୍ଷିତର ସହିତ ବସିକି ଯାତ୍ରା ଦେଖୁଛନ୍ତି।
ଯେଉଁଟା ଅକ୍ଷୟ ଭାଇ କହିଲେ, ପ୍ରତ୍ୟେକ ଦିନ 25ରୁ 30 ହଜାର ଦର୍ଶକ ଆସନ୍ତି। 7ଟି ପାର୍ଟି କଥା ଯଦି ଆମେ କହିବା, 3-4 ହଜାର ଦର୍ଶକ ହେଲେ 25-30 ହଜାର ହେଇଯିବ। କିନ୍ତୁ ଏ ବର୍ଷ ଯଦି ଆମେ କହିବା ବେଶୀ ଚର୍ଚ୍ଚା, ଅଶ୍ୱିନ ଭାଇ ଆପଣ ଆଜି ତ ଆସିଲେ, ଫାର୍ଷ୍ଟ ନାଇଟ୍ ଆଜି ଆପଣଙ୍କର, ଆସିବା ପୂର୍ବରୁ କ'ଣ ରିମୋର ଶୁଣୁଥିଲେ, ଖଣ୍ଡଗିରିର ଜୋସ୍ କାହାର ଅଧିକା ଅଛି, କେଉଁ ପାର୍ଟିରେ ବେଶୀ ଚର୍ଚ୍ଚା ଥିଲା? ଟିକେ ଅଡୁଆ ପ୍ରଶ୍ନ ହେଇପାରେ, କିନ୍ତୁ
ନାଇଁ, ଅଡୁଆ ନାହିଁ, ଅଡୁଆରେ ଶୁଣନ୍ତୁ, ମୁଁ ଭାବେନି କେବେ ଯେ ଯୋଉଟା ସତ ସେଟା ସତ।
ଆପଣ ତ ଗତ ବର୍ଷ ତୁଳସୀରେ ଆସିଥିଲେ।
ହଁ, ଯୋଉଟା ସତ ସେଟା ସତ, ଯୋଉଟା ମିଛ ସେଟା ମିଛ। ଯାହା ଫାଷ୍ଟ ପେଜ୍ରେ ଆମେ ଯାହା ଆମେ ତ ଆପଣମାନଙ୍କୁ ଜାଣିବୁ ନା, ଆମେ ତ ନିଜେ ଆସି ଜାଣିପାରୁନୁ, ଯାହା ଆପଣମାନେ ଆମକୁ ଦେଖାଉଛନ୍ତି ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ।
ଦର୍ଶକମାନଙ୍କ ପାଖରୁ ଶୁଣିବୁ,
ତେଣୁ ଆପଣମାନେ ସତ ଦେଖେଇଲେ ଆମେ ସତ ଦେଖୁଛୁ, ମିଛ ଦେଖିଲେ ମିଛ।
ଆପଣଙ୍କର ଦର୍ଶକ ଫଲୋଅର୍ସ
ନାଇଁ, ମୁଁ ସେଇ କଥା କହୁଛି ଯେ ଆପଣମାନେ ଯାହା ଦେଖୁଛନ୍ତି ଆମେ ସୋସିଆଲ ମିଡ଼ିଆ ସେୟା ଦେଖୁଛୁ। ସୋସିଆଲ ମିଡ଼ିଆରେ ଯାହା ଦେଖିଲୁ ଏଇ ବର୍ଷ ନାଟକ ଆଉ ବଜରଙ୍ଗୀ ନାଟକ ଆମର ଯେଉଁ ପୀୟୁଷ ଭାଇ ଯେଉଁ କରିଥିଲା, ପୀୟୁଷର ନାଟକ ସିଂହବାହିନୀ ନାଟକ ଗୋଟେ ଭଲ ଚର୍ଚ୍ଚାରେ ଥିଲା, ବହୁତ ଲୋକ ଆସିଲେ, ବହୁତ ଲୋକ ଦେଖିଛନ୍ତି, ଲୋକ ବି ଏମିତି ଇଭେନ୍ ଆମେ ଶୁଣିଛୁ ଫାଷ୍ଟ ପେଜ୍ରେ ଲୋକମାନେ ଗୋଟେ ଟିକେଟ୍ କରିବା ପାଇଁ ଅପେକ୍ଷା କରିଛନ୍ତି, ରାତି ରାତି ଅପେକ୍ଷା କରିଛନ୍ତି। ସେ ଗୋଟେ ବହୁତ ବଡ଼ କ୍ରେଜ୍ ଅଛି, ଭଗବାନ ଆଶୀର୍ବାଦ କରିଛନ୍ତି, ସେ ତା ପରଫର୍ମାନ୍ସ ଭଲ ଦେଇଛି। ତ ନିହାତି ଭାବରେ ଲୋକମାନଙ୍କ ମନ ଭିତରେ ପୀୟୁଷ ଭାଇ ଆମର ଜାଗାଟିଏ ତିଆରି କରିଛନ୍ତି, ସେଥିପାଇଁ ଲୋକମାନଙ୍କ ଭଲ ପାଇବା ଅଛି, ଲୋକମାନେ ଦେଖିବାକୁ ଆସିଛନ୍ତି।
ଆଉ ପ୍ରଥମ ପର୍ଯ୍ୟାୟରେ ଆଉ କାହାର କାହାର ଚର୍ଚ୍ଚା ହେଇଛି?
ପ୍ରଥମ ପର୍ଯ୍ୟାୟରେ ଆଉ ତ କାହାର ଚର୍ଚ୍ଚା ସେମିତି ହେଇନାହିଁ। ତୁ ହଁ କୋଣାର୍କର ଅଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ନାଟକ ବି ଅଛି, କିନ୍ତୁ ସେକେଣ୍ଡ ଲିଡ୍ ଅଛି। ତ ଚର୍ଚ୍ଚା ତ ନିହାତି ଭାବରେ ଏଇ ଦୁଇଟା। ପ୍ରଥମେ ଖଣ୍ଡଗିରି ପୂର୍ବରୁ ଚର୍ଚ୍ଚାରେ ଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କିନ୍ତୁ ଖଣ୍ଡଗିରି ଆସିଲା ପରେ ଲୋକମାନେ ଆସି ଦେଖିଲେ ତୁ ମୋ ବଜରଙ୍ଗୀ, ତାପରେ ସେକେଣ୍ଡ ଆସିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇଟା ଲୋକମାନଙ୍କ
ତୁ ମୋ ବଜରଙ୍ଗୀ ଆଉ କଟି କଟି ଡବଲ କଟି ଭିତରେ କାହାର ବେଶୀ?
ମୁଁ ବ୍ୟକ୍ତିଗତ ଭାବରେ କହିବି, ଗୋଟେ ଦର୍ଶକ ହିସାବରେ ବା ଗୋଟେ ନାଟକ କରୁଥିବା ଅଭିନେତା କଳାକାର ହିସାବରେ କହିବି, ଏ ବର୍ଷ ଯେତେ ନାଟକ ହେଇଛି, ମୁଁ ଯେତିକି ନାଟକ ବିଷୟରେ ଫଲୋ ନେଇଛି ଜାଣିଛି, ସବୁଠୁ ଭଲ ନାଟକ ଆପଣ ଯେଉଁ ପଚାରିଲେ ଏଇ ଯେଉଁ ନାଟକ ଅଛି କଟି କଟି ଡବଲ କଟିର ନାଟକ ବହୁତ ଭଲ ନାଟକ ହେଇଛି, ହଁ ହୃଦୟକୁ ଛୁଇଁଲା ଭଳି ନାଟକ।
ମାନେ
ଆଉ ଦୀପକ ସାର୍ଙ୍କ ନାଟକ ବହୁତ ଭଲ ସେ ଲେଖିଛନ୍ତି, ଆଉ ଗପଟି ବହୁତ ସୁନ୍ଦର ଅଛି, ଯେଉଁଟାକି ଆମେ ସମସ୍ତେ ଦେଖିପାରିବା, ମଜାକ ନେଇପାରିବା, ଏନ୍ଜୟ କରିପାରିବା ଏ ନାଟକ।
ତୁ ବୋଧେ ମୋ ଭାଗ୍ୟ ନର ଡିରେକ୍ଟର ତ ଗୁରୁ ମିଶ୍ର ରାଜଧାନୀର ରାଜାଚାର୍ଯ୍ୟ ବି ତାଙ୍କରି ନାଟକ ବଜରଙ୍ଗୀ ବି ତାଙ୍କର, ତୁ ବୋଧେ ମୋ ଭାଗ୍ୟର ନାୟକ, ଡବଲ କଟି କଟି ଡବଲ କଟି ସେଇ ସବୁ ତ ଡକ୍ଟର ଦୀପକ ଜେନାଙ୍କ ସେ ନୁହଁ କି?
ଆଜ୍ଞା, ଆଜ୍ଞା, ଆଜ୍ଞା,
ହଁ, କିନ୍ତୁ ଖଣ୍ଡଗିରିରେ ଯଦି ଆମେ ଦେଖିବା ବେଶୀ ଦବଦବା କାହାର, କୋଉ ନାଟ୍ୟକାର କୋଉ ଡାଇରେକ୍ଟର?
ଦୀପକ ସାର୍ ତ ପୁରା ଟୋଟାଲ ଛାଇକି ଅଛନ୍ତି, ଆଉ କାରଣ ସେ ତାବିଜ ମନ୍ତୁରା ତାବିଜ ଜାଣିଛନ୍ତି, ସବୁଆଡ଼େ ପାଣି ଛିଞ୍ଚି ଦେଇଛନ୍ତି।
ଆପଣ ଏବେ ଦେଖୁନାହାନ୍ତି ବିଶ୍ୱ ଦରବାର ଚାଲିଛି କ'ଣ, ଦୀପକ ସାର୍ କଟି କଟି ଡବଲ କଟି ଦୀପକ ସାର୍, ନଅଙ୍କ ଦୁର୍ଭିକ୍ଷ ଦୀପକ ସାର୍, ତୁ ବୋଧେ ମୋ ଭାଗ୍ୟର ନାଁ ଦୀପକ ସାର୍, ତୁ ମୋ ବଜରଙ୍ଗୀ ଦୀପକ ସାର୍।
ତାର ବର୍ତ୍ତମାନ ନାଟକ ହେଇଯାଇଛି ବର୍ତ୍ତମାନ ଏଇ ଯେଉଁ ସେକେଣ୍ଡ
ଏଇ ବୋଧେ ଶେଷ ଦେଖା ପ୍ରଦୀପ ବେହେରାଙ୍କ।
ପ୍ରଦୀପ ସାର୍
ଏଇ ବର୍ଷ ଏଇ ଯେଉଁ ସେକେଣ୍ଡ ଫେଜ୍ରେ ମୁଁ ଭାବୁଛି ନାଟକ ହେବ ରାଜଧାନୀ ରାଜାଚାର୍ଯ୍ୟ ଭର୍ସେସ୍ ଦୀପକ ସାର୍।
ଗୋଟେ ଡାୟଲଗ ଆଉ ଗୋଟେ କୁହନ୍ତୁ।
ଏଇ ଯେଉଁ ରାଜଧାନୀ ରାଜାଚାର୍ଯ୍ୟ
ନିଶ୍ଚିତ ଦର୍ଶକ ତ ସେଇଟା ଆଜି ତ
ଯେତେବେଳେ ବାପା ପାଖକୁ ପୁଅ ଆସୁଛି, ବାପା କହୁଛି ଯେ ତୁ ତୋ ଯୋଗୁଁ ସବୁ ଜିନିଷ ନଷ୍ଟ ହେଇଗଲା, ତୋ ଯୋଗୁଁ ମୋ ସଂସାର ଭାଙ୍ଗିଗଲା, ତୁ ମୋ ତୋ ହାତରେ ହେଲେ ମରିଗଲେ ଭଲ, ନହେଲେ ମୋ ପୂର୍ବପୁରୁଷ ପାଣି ପାଇବେନି, ଏମିତି ଗୋଟେ ସଂଳାପ ଅଛି। ଅକ୍ଷୟ ଭାଇ ଟିକେ ଖାଲି କହିବି ମୋତେ, ଟିକେ ଖାଲି କୋଅପରେଟ୍ ସେ ଡାଇଲଗଟା କହିଲେ।
ନିଶ୍ଚିତ, ସେଇଥିପାଇଁ ତ ଅକ୍ଷୟ ଭାଇଙ୍କୁ ଡାକିଛି ନା ଆପଣଙ୍କ ସହିତ।
ଅକ୍ଷୟ ଭାଇ ଟିକେ ସେ ଯେଉଁ ବାପା ମରିଗଲା, ତୁ ମୋତେ ଛୁଉଁନା, ତୁ ଛୁଇଁଦେଲେ
ହଁ, ହେ ଛୁଉଁନା, ଛୁଉଁନା ମୋତେ, ତୁ ମୋତେ ଛୁଇଁଦେଲେ ମୋ ଦେହ ସାରା ପାପ ଚରିଯିବ। ଆରେ ତୁ ପରା ମଣିଷ ମରାଟା, ତୁ ମୋତେ ଛୁଇଁଦେଲେ ମୋ ପଇତା ମାରା ହେଇଯିବ, ମୋ ପିତୃପୁରୁଷମାନେ ପିଣ୍ଡ ପାଣି ପାଇବେନି।
ଦିଅ ବାପା, ଯେତେ ଅଭିଶାପ ଦେବା କଥା ଦିଅ, ଯେତେ ଗାଳି ଦେବା କଥା ଦିଅ, ଯେତେ ଅଭିଶାପ ମନ ଇଚ୍ଛା ଗାଳି ଦିଅ, ହେଲେ ବାପା ମୁଁ ମଲା ଯାଏଁ ବଞ୍ଚିକି ଥାଅ। ଆଜି ସିନା ଆଖିରୁ ଲୁହ ଗଡ଼ଉଛ, ହେଲେ ତମେ ଦେଖିବ ବାପା, ମୁଁ ଯେଉଁଦିନ ମରିଯିବି ସେଦିନ ତମେ ହସିବ, ମନ ଖୋଲି ହସିବ। କାହିଁକିନା ଏ ଦୁନିଆ ଯଦି କୌଣସି ଲୋକର କେହି ଶତ୍ରୁ ଥାଏ, ଆଉ ସେ ଶତ୍ରୁଟା ମରିଗଲା ପରେ ସେ ଲୋକଟା ମନେ ମନେ ବହୁତ ଖୁସି ହୁଏ, ଆଖିରୁ ଲୁହ ଗଡ଼ାଏ। ମୁଁ ତ ତୁମ ପୁଅ ନୁହଁ, ଶତ୍ରୁ ନା।
ଏ କଥା ମୁନୁ ଭାଇ ଶୁଣିଲା ପରେ ଡାୟଲଗ ଟିକେ ରାଜା ଆଚାର୍ଯ୍ୟଙ୍କ ଚରିତ୍ର ସହିତ ସମାନ ଆସୁନି? ମଣିଷ ମରାଟା ଟିକେ ଆସୁନି? ସେ ରାଜା ଆଚାର୍ଯ୍ୟଙ୍କ ଅଭିଯୋଗ
ତାପରେ ଆଉ ଗୋଟେ କଥା,
ନାଇଁ, ରାଜା ଆଚାର୍ଯ୍ୟଙ୍କର ଅଭିଯୋଗ ସିଏ ମଣିଷ ମରା କି ମଣିଷ ମାରିଲେ ସେଇଟା ନାହିଁ। କେବଳ ଯେ ରାଜା ଆଚାର୍ଯ୍ୟ ଗୋଟିଏ ଚରିତ୍ର ଅଛନ୍ତି, ଦୁନିଆ ସଂସାରରେ ମଣିଷ ମାରିଛନ୍ତି ତାହା ତ ନୁହଁ, ବହୁତ ଲୋକ ବି ମଣିଷ ମାରିଛନ୍ତି। କୋଇନ୍ସିଡେନ୍ସାଲି ଗୋଟେ କେମିତି ଗୋଟେ ଏଇଟା ଗୋଟେ କାଳ୍ପନିକ ଧାରାରେ ନେଇକି ତାଙ୍କ ନାଁ ସହିତ ନାଁ ମିଶିଯାଇଛି। କିନ୍ତୁ ନାଟକକୁ ଆପଣମାନେ ଦେଖିବେ ଯେ ତାଙ୍କର ଜୀବନଶୈଳୀ ସହିତ 1%ର ବି କୌଣସି ସାମଞ୍ଜସ୍ୟ ନାହିଁ।
ନାଇଁ,
ଆପଣ ରାଜା ଆଚାର୍ଯ୍ୟଙ୍କ ସହିତ କଥା ହେଇଛନ୍ତି?
ହଁ।
କ'ଣ କହିଲେ ରାଜା?
ସେ ଦେଖିବାକୁ ଅଛନ୍ତି, ସେ ଗୋଟିଏ ଖାଲି କହିଥିଲେ ମୁଁ ତ ଏମିତି ମରି ନଥିଲି, ମୋ ଉପରେ ତ ଗୁଳିକି ମାରି ନଥିଲି।
କ'ଣ କହିଲେ ଆପଣ?
ଏଇଟା ନାଟକୀୟ ଜିନିଷ ଆଜ୍ଞା, ଏଇଟା ଆପଣଙ୍କ ଜୀବନ ସହିତ କୌଣସି ସାମଞ୍ଜସ୍ୟ ନାହିଁ।
ଆପଣ କହିଲେ ହ୍ୟାଣ୍ଡସେକ୍ କଲେ?
ନାଇଁ, କଥା ଏମିତି ସେ ତ କଥା କୁହନ୍ତି, ଅଳ୍ପ ଅଳ୍ପ ସମୟ ଆସିଥିଲେ, ଗୋଟିଏ ସିନ୍ ଦେଖିଲେ, ତାଙ୍କ ଗାଁ ନାଟକ ଥିଲା, ଗୋଟିଏ ସିନ୍ ଦେଖିଲେ, ତାପରେ ପଳେଇଲେ।
ଆସି ଥାନାରେ ପହଞ୍ଚିଲେ।
ତା ପରଦିନ
ଥାନାରେ ପହଞ୍ଚିବା ପରେ ଆଉ କଥା ହେଇଛନ୍ତି ନାଇଁ, କ'ଣ ଏମିତି ମାନେ ଯେଉଁ ଡାଇଲଗ ଅଛି, ନାଟକ ସରିଲା ପରେ ଲୋକେ ମୁନୁ ପଣ୍ଡା କଥା କାହିଁ ବେଶୀ ଚର୍ଚ୍ଚା କରୁଛନ୍ତି କଟି କଟି ଡବଲ କଟିରେ?
ନା?
ସେମିତି ଗୋଟେ ଭଲ ଡାଇଲଗ କୁହନ୍ତୁ।
ଯେତେବେଳେ ଘର ଛାଡ଼ିକି ମା ଯେତେବେଳେ ବିଦା କରିଦେଉଛି, ମା କହୁଛି ତୁ ଏ ଘର ଛାଡ଼ି ଚାଲିଯା। ଏଇ ମା, ଏ ଘରର ପବନରେ ମୋ ନିଶ୍ୱାସ ଚାଲେ, ଏ ଘରୁ ବାହାରକୁ ଚାଲିଗଲେ ମୁଁ ଅଣନିଶ୍ୱାସୀ ହେଇଯାଏ ଲୋ ମା ଲୋ। ଏଇ ଘରେ ପାଣି ଗିଲାସେ ପିଇଦେଲେ ମୋ ପେଟ ପୁରିଯାଏ ଲୋ ମା। ବାହାରେ ଛଅ ତିଅଣ ନ ଭଜା ଦେଖିଲେ ବି ମୁଁ ସତ କହୁଛି ଲୋ, ମୋର ଜମାରୁ ଖାଇବାକୁ ଇଚ୍ଛା ହୁଏନି। ଆଲେ ପର ଝିଅଟା ପାଇଁ ମୁଁ କାହିଁକି ଆମ ଘର ଛାଡ଼ିକି ଯିବି? ଏ ଖୁସି ମୋର କିଏ? ତାପରେ ମା କହୁଛି ଏଇଟା ମୋ ଆଦେଶ, ତୁ ଏଠୁ ଚାଲିଯା। ଯାଉଛି ଲୋ ମା। ହେଲେ ମା ଲୋ, ଗଲାବେଳେ ମୋର ଗୋଟେ କଥା ମନେ ରଖିଥିବୁ, ଏକା ଏକା ଛାତ ଉପରକୁ ଯିବୁନି। 6ଟା ସିଢ଼ି ଚଢ଼ିଲା ପରେ ତୋ ମୁଣ୍ଡ ବୁଲେଇ ଦବ, ତୁ ଖାଲି ପେଟରେ ରହିବୁନି ଲୋ ମା। ସକାଳୁ ଦାନ୍ତ ଘଷି ସାରି ମନେ କରିକି ସୁଗାର ବଟିକାଟା ଖାଇଦବୁ ଲୋ।
ଅଶ୍ୱିନ ଭାଇ କହୁଛନ୍ତି ଖଣ୍ଡଗିରି ମହାସମର, ଖଣ୍ଡଗିରି ଯୁଦ୍ଧ, କିନ୍ତୁ ମୁଁ କହୁଛି ଖଣ୍ଡଗିରି ଗୋଟେ ମିଳନ ସ୍ଥଳ। ଆପଣ ବହୁତ ଗୁଡ଼ା ଗ୍ରୀନ୍ ରୁମ୍ ଆପଣ ପାଉଛନ୍ତି। ଯେତେବେଳେ ଦୁଇ ତିନିଟା ସିନ୍ ଗ୍ୟାପ୍ ଥାଏ, ମୁଁ ଦେଖିଛି ମୁନୁ ଭାଇ କିନ୍ତୁ ଅଲଗା ଗ୍ରୀନ୍ ରୁମ୍ ଯାଇ ବୁଲନ୍ତି।
ହଁ।
ଅଶ୍ୱିନ ଭାଇ ଯାଆନ୍ତି କି ନାହିଁ କି ମୁଁ ଜାଣିନି।
ନାଇଁ, ମୁଁ ଯାଏ।
ନା କେବେ ସତ ନାହିଁ, ଏଇଟା ମିଳନ ସ୍ଥଳ କହିବା ନାହିଁ।
ମୁଁ ମୋର ଭାବୁଛି ଏମିତି ଚରିତ୍ର ମିଳେ, ମୋର ଆରମ୍ଭଟା ଥାଏ ଆଉ ଶେଷଟା ଥାଏ, ସେତେବେଳକୁ ଲୋକ ସବୁ ପଳେଇଥାନ୍ତି।
ଆପଣ ଗ୍ରୀନ୍ ରୁମ୍ କଥା ମୁଁ କହୁଛି।
ନାଇଁ, ଯେ ଗ୍ରୀନ୍
ଆପଣ ଯେତେବେଳେ ଅନ୍ୟ କଳାକାରମାନଙ୍କ ସହିତ ମିଶିବାର ସୁଯୋଗ ପାଆନ୍ତି ନାହିଁ, ପ୍ରାୟ ରାସ୍ତାରେ ଯିବା ବେଳେ କୋଉଠି ମୁନୁ ଭାଇ ଚା ପିଉଥିବ ଢାବା ପାଖରେ, ଆପଣ ଯାଉ ଯାଉ ହ୍ୟାଲୋ ହାଇ କରନ୍ତି। କିନ୍ତୁ ଖଣ୍ଡଗିରି ଆପଣଙ୍କୁ ସ୍କୋପ୍ ମିଳେ ପରସ୍ପର ସହିତ କଥା ହେବା, ପରସ୍ପର ଘରକୁ ଯାଇ ଖାଇବା, ତାଙ୍କ କ୍ୟାଣ୍ଟିନକୁ ଯିବା, ତାଙ୍କ ମେସ୍କୁ ଯିବା।
ଯେଉଁ ମାନେ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଭିତରେ କେତେବେଳେ କେମିତି ଯାଇକି ଦେଖା କରିବା ମୁଁ ଯାଏ। ଆଉ ଯେଉଁମାନେ ବଡ଼ ବଡ଼ ଯେଉଁମାନେ ଅଛନ୍ତି ଆଉ କିଛି ସ୍ୱାର୍ଥ ନେଇକି ଯାଏ, ଯେ ଟିକେ ତାଙ୍କ ପାଖକୁ ପଳେଇଲେ ତାଙ୍କର ଯଦି ଟିକେ ହାତ ବାଜିଯିବ ଦେହରେ, ଆଉ ଟିକେ କଳା ବଢ଼ିଯିବ ମାନେ।
ତାପରେ ପ୍ରାୟ ଆର୍ଟିଷ୍ଟ ଯେଉଁ ହାଇପେଡ୍ ଆର୍ଟିଷ୍ଟ ସବୁ ଭୁବନେଶ୍ୱରରେ କଟକରେ ପ୍ରାୟ ରହୁଛନ୍ତି, ଯେତେ ସବୁ ହାଇପେଡ୍ ଅଶ୍ୱିନ ଭାଇଙ୍କ ଭଳିଆ ସମସ୍ତେ ରହୁଛନ୍ତି ନୁହେଁ କି? ଖଣ୍ଡଗିରି ମହାଯୁଦ୍ଧ ନା ମିଳନ ସ୍ଥଳ?
ନା, ମିଳନ ସ୍ଥଳ।
ମହାଯୁଦ୍ଧ କହିବନି?
ମହାଯୁଦ୍ଧ ମଞ୍ଚ ଉପରେ ଗଲେ, କିନ୍ତୁ ଗ୍ରୀନ୍ ରୁମ୍କୁ ଆସିଲା ପରେ ମୋର ଟିକେ ସିନ୍ ଫାଙ୍କା ଅଛି,
ମଞ୍ଚ ତଳକୁ ଓହ୍ଲେଇଲେ, ମଞ୍ଚ ତଳକୁ ବନ୍ଧୁ ମିଳନ,
ଓହ୍ଲେଇଲେ ମୁଁ ଦୌଡ଼ିକି ପଳେଇଯାଏ। କାହିଁକି ଗୋଟେ କଥା ମୁଁ ନିଜେ ଫିଲ୍ କରିଛି, ଯେତେବେଳେ କରୋନା ହେଲା, ମାନେ ଗୋଟେ ଏକା ଏକା ଆମ ସେ ପରିବାର କାହିଁ ଭଲ ଲାଗିଲାନି।
ଯେତେବେଳେ ଭାଇଙ୍କର ମନେ ଅଛି, ଆମେ ତ ସୁଟିଂ କଲୁ ଶିବାନୀରେ, ଆମେ ସାଙ୍ଗରେ ସୁଟିଂ କରୁଥିଲୁ, ଯେତେବେଳେ ଦେଖା ହେଇଗଲୁ, ଓ ଯେମିତି ମୋ ଅତି ନିଜର ଲୋକ ପାଇଛୁ।
ଟିକେ ମନ ଦୁଃଖ ହୁଏ ନସିନ ଭାଇ, ଯେତେବେଳେ ଟିକେଟ୍ ପୁରା ମାନେ ମୁନୁ ଭାଇଙ୍କର ପୁରା ସେଲ୍ ହେଇଯାଇଛି, କିନ୍ତୁ ଆପଣଙ୍କୁ ଟିକେ ବାକି ରହିଯାଇଛି, ଟିକେ ମନ କଷ୍ଟ ଆସେ?
ନିଶ୍ଚିତ ଭାବରେ ହେବନି? ଯେତେବେଳେ ମାନେ ଟାର୍ଗେଟ ଥିବ 300 ଆଉ 50ରେ 3ଟା ୱିକେଟ୍ ପଡ଼ିଯିବ,
ଯାହା କଷ୍ଟ ହୁଏ।
କିନ୍ତୁ ତଥାପି ଲଢ଼ିବାକୁ ଜୋଶ ଥାଏ, ଲଢ଼ିବା ପାଇଁ।
ରାତି ଯାକ ମୁଁ ମୋ କଥା କହୁଛି, ରାତି ଯାକ ପଚାରୁଥିବି ଅଡ଼ିଏନ୍ସଙ୍କ ଭ୍ୟୁ କ'ଣ, ଲୋକ କେମିତି କ'ଣ।
ପ୍ରଥମେ ଯେତେବେଳେ ଆସି ପହଞ୍ଚନ୍ତି ଆପଣ ଦେଖନ୍ତି କେତେ ଅଡ଼ିଏନ୍ସ ଅଛି ସାର୍? ନିହାତି ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ନିଶ୍ଚିତ।
ତେଣୁ ଆମେ ନିଶ୍ଚିତ ଭାବରେ କହିବା ଖଣ୍ଡଗିରି ବାଜି ଜିତିବ କି ସେ ପଛ କଥା, ମାନେ ଯାହା ନା ଚର୍ଚ୍ଚା ହେବ, ଯେଉଁ ନାଟକକୁ ନେଇ ଅଧିକ ଚର୍ଚ୍ଚା ହେବ, ଦର୍ଶକ ହିଁ ତାର ବିଚାରପତି। କିନ୍ତୁ ଖଣ୍ଡଗିରିକୁ ଯେ କୁହାଯାଉଛି ମହାଯୁଦ୍ଧ ବା ମହାସମର, କିନ୍ତୁ ଏଟା ମହାମିଳନ ବୋଲି ଆଜିର ଯେଉଁ ଅଭିନେତାମାନେ ଆସିଥିଲେ ତାଙ୍କର ମତ ହେଉଛି ଖଣ୍ଡଗିରିରେ ମହାମିଳନ ହୁଏ, କାହିଁକିନା ପରସ୍ପର କଳାକାରମାନଙ୍କ ସହିତ ଆଲିଙ୍ଗନ କରିବା, ସୁଖ ଦୁଃଖ ବାଣ୍ଟିବା ପାଇଁ ଏ ଗୋଟେ ଉପଯୁକ୍ତ ସ୍ଥାନ। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।